ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ଗୋଟିଏ ବିବାହିତା ମହିଳାକୁ ଭୁଲରେ ମଧ୍ୟ ଏହି ଜିନିଷ ପିନ୍ଧିବାର ନାହିଁ କି କିଣିବାର ନାହିଁ। ଯଦି ଏମିତି କରିବେ, ତେବେ ଆପଣଙ୍କ ସ୍ୱାମୀଙ୍କ ଚାକିରି ଓ ଜୀବନ ଦୁଇଟି ସଙ୍କଟରେ ପଡ଼ିଯିବ। ଏମିତି କରିବାରୁ ବଞ୍ଚନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଥିବା ଆମ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ଢଳିଥାଏ, ଯାହା ଆମ ଜୀବନର ଅନେକ ସମସ୍ୟାକୁ ଦୂର କରିଥାଏ। ସେଥିପାଇଁ ଗୋଟିଏ ବିବାହିତ ମହିଳାକୁ ସବୁକିଛି ଭାବିଚିନ୍ତି କରିବା ଦରକାର, ନହେଲେ ତାଙ୍କର ସ୍ୱାମୀର ବହୁତ କ୍ଷତି ହୋଇପାରେ। ତେବେ ଚାଲନ୍ତୁ ଜାଣିବା ସେହି ଭୁଲ ବିଷୟରେ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ, ଶାସ୍ତ୍ରରେ କୁହାଯାଇଛି ଯେ କେଉଁ ମଧ୍ୟ କାରଣରୁ ମହିଳାମାନଙ୍କୁ ଅନ୍ୟ କାହାକୁ ଟଙ୍କା ମାଗି ମଙ୍ଗଳସୂତ୍ର କିମ୍ବା ସିନ୍ଦୁର କେବେ କିଣିବା ଭଲ ନୁହେଁ, କାରଣ ଏମିତି ଭୁଲ କରିବା ଦ୍ୱାରା ସ୍ୱାମୀ ପାଇଁ ଏହା ସଙ୍କଟର କାରଣ ବନିପାରେ। ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସ୍ୱାମୀ ବର୍ବାଦ ହୋଇପାରନ୍ତି। ଦ୍ୱିତୀୟରେ, ଗୋଟିଏ ବିବାହିତ ମହିଳାକୁ ଏହି କଥାର ଜ୍ଞାନ ଥିବା ଦରକାର କି ଅନ୍ୟ କାହାର ମଙ୍ଗଳସୂତ୍ର କି ସିନ୍ଦୁର ମାଗି ପିନ୍ଧିବା ଭଲ ନୁହେଁ, କାରଣ ଏହାକୁ ପାପ କରିବା ଓ ଅଶୁଭ ମନାଯାଏ, ଆଉ ଏମିତି କରିବା ଉଚିତ ହୋଇନଥାଏ। ତୃତୀୟରେ, ଗୋଟିଏ ବିବାହିତ ମହିଳାକୁ ଭୁଲରେ ମଧ୍ୟ ନିଜ ମନରେ ଅନ୍ୟ ପୁରୁଷ କଥା ଭାବିବା ଭଲ ନୁହେଁ। ଏମିତି କରିବା ଦ୍ୱାରା ଏହାକୁ ଅତ୍ୟନ୍ତ ଘୋର ପାପ ମନାଯାଏ। ଏମିତି କରିବା ଦ୍ୱାରା ଏହି ମହିଳା ଅପବିତ୍ର ହୋଇଥାଏ, ଯାହାକୁ ଭଲ ମନାଯାଏ ନାହିଁ। ଚତୁର୍ଥରେ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଗୋଟିଏ ବିବାହିତା ମହିଳାକୁ କେବେ ମଧ୍ୟ ଭାଙ୍ଗିଥିବା ମଙ୍ଗଳସୂତ୍ର ପିନ୍ଧିବା ଭଲ ନୁହେଁ, କାରଣ ଏମିତି କରିବା ଦ୍ୱାରା ତାଙ୍କ ସ୍ୱାମୀ ସହିତ କିଛି ଏମିତି ହୋଇପାରେ ଯାହାର କଳ୍ପନା ମଧ୍ୟ ଆପଣ କରିନଥିବେ। ପଞ୍ଚମରେ, ପ୍ରତ୍ୟେକ ମଙ୍ଗଳସୂତ୍ରରେ ଆପଣ ଦେଖୁଥିବେ କଳା ମୋତି ତ ନିଶ୍ଚୟ ଲାଗିଥାଏ। ଏହାର କାରଣ ଆପଣ ଜାଣିଛନ୍ତି। କଳା ମୋତି ଏଥିପାଇଁ ଥାଏ, ତାଙ୍କ ସ୍ୱାମୀଙ୍କୁ କାହାର ମଧ୍ୟ ନଜର ନ ଲାଗୁ। ସେଥିପାଇଁ ମଙ୍ଗଳସୂତ୍ର ପିନ୍ଧିବା ସମୟରେ ଭଗବାନଙ୍କୁ ଧ୍ୟାନ କରି ମନରେ ସ୍ୱାମୀ କଥା ଭାବି ପିନ୍ଧିବା ଉଚିତ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି କମେଣ୍ଟ ଜରିଆରେ ଜଣାନ୍ତୁ।